ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I am Pritam Raj. ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ଡକୋଟା ବିମାନ ଦେଖିବା ପାଇଁ। ତ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱରର ଏୟାରପୋର୍ଟ। ଆପଣଙ୍କର ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଟର୍ମିନାଲ 1। ସେପଟେ ଟର୍ମିନାଲ 2ର କାମ ଚାଲିଛି। ତ ଆଜି ଆମେ ଆସିଛନ୍ତି ଡକୋଟା ବିମାନ ଦେଖିବା ପାଇଁ। ତ ଯେଉଁଟାକି ବିଜୁବାବୁଙ୍କର ଯେଉଁ ଡକୋଟା ବିମାନ ଥିଲା, ତାଙ୍କ ପ୍ରାଇଭେଟ୍ ଜେଟ୍, ତ ସେଇଟା ଆମେ ଦେଖିବାକୁ ଆସନ୍ତି। ତ ଆମେ ଆସି ଦେଖନ୍ତୁ, ଏୟାରପୋର୍ଟରେ ପହଞ୍ଚି କେତେ ସୁନ୍ଦର ଦୃଶ୍ୟ, ଲାଇଟିଂରେ ପୁରା ଭରପୁର, ବହୁତ ସୁନ୍ଦର ହେଇଛି। ତ ଇଏ ଦେଖନ୍ତୁ, ଇଏ ହେଲା ସେଇ ବିଜୁବାବୁଙ୍କର ଡକୋଟା ବିମାନ, କେତେ ସୁନ୍ଦର ହେଇଛି। ୟାକୁ ରିସେଣ୍ଟ ଆପଣ ତ ଦେଖିଥିବେ, କାଲକାଟାରୁ ନେଇକି ଆସିଥିଲେ ଆମର ଚିଫ୍ ମିନିଷ୍ଟର ସାର୍ ନବୀନ ପଟ୍ଟନାୟକ ସାର୍। ସେଇଟା ATC office, air traffic control. ଦେଖିପାରୁଥିବେ ଚାରିପାଖ କେତେ ସୁନ୍ଦର ହେଇଛି, କେତେ ଲାଇଟ୍ରେ ସଜା ହେଇଛି ପୁରା ଏରିଆଟାକୁ। ମାନେ ଆପଣ ଯଦି ଆସୁଛନ୍ତି ତାହେଲେ ଦେଖିବେ, ଲାଗିବନି ଯେ ଆପଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଲାଗିବ ଯେ ଗୋଟିଏ ବାହାର ଜାଗା କେଉଁ ଜାଗାରେ ଅଛନ୍ତି। ଏ ଦେଖନ୍ତୁ, ଏଠି ଲାଇଟ୍ରେ ବି କେତେ ସୁନ୍ଦର ସଜା ହେଇଛି ଡକୋଟା। ଏଠି ଲାଇଟିଂ ବି ଡକୋଟା ଲେଖା ହେଇଛି। ଏଠି କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ଲାଗିଛି। ଆଉ ଟୋଟାଲି ଆପଣ ଦେଖୁଛନ୍ତି ଏୟାରକ୍ରାଫ୍ଟଟା, ଡକୋଟା ଏୟାରକ୍ରାଫ୍ଟ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ସବୁ ଗାଡ଼ି ପାର୍କିଂ ପାଇଁ। ଏଇଠି ଆପଣଙ୍କର ଲେଖା ହେଇଛି, ଓଡ଼ିଶା ସରକାରଙ୍କର ବୋର୍ଡ଼ ଲାଗିଛି। ଓଡ଼ିଶା ସରକାର କ'ଣ ଲେଖା ହେଇଛି ଟିକେ ପଢ଼ିଦେବା। ଓଡ଼ିଶା ସରକାର ଦୁଃସାହସୀ ପାଇଲଟ, ଦେଶପ୍ରେମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଐତିହାସିକ ବିମାନ DC-3 VT AUI Dakota ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ପଞ୍ଚାୟତରାଜ ଓ ଲୋକସେବା ଦିବସ 5 ମାର୍ଚ୍ଚ 2023ରେ ଏଟା ଉନ୍ମୋଚନ ହେଲା। ତ ଦେଖିପାରୁଥିବେ, ଭିତରକୁ ତ ଯିବାକୁ ବନ୍ଦ ହେଇଯାଇଛି, ଗେଟ୍ ତାଲା ପଡ଼ିଛି। ତ ଭିତରକୁ ଯିବାନି, କାଳେ କିଛି ପ୍ରୋବ୍ଲେମ୍ ବି ହେଇପାରେ। ତ ଆପଣଙ୍କୁ ଏମିତି ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଲାଇଟ୍ ଲାଗିଛି ଚାରିପାଖରେ, ବହୁତ ଲାଇଟ୍ରେ ସଜା ହେଇଛି ପୁରା ବିମାନକୁ। ଆପଣ ଦେଖିପାରୁଥିବେ, ଖାଲି ଏୟାରକ୍ରାଫ୍ଟ ନୁହଁ, ଚାରିପାଖରେ ସବୁଆଡ଼େ ଲାଇଟିଂରେ, ପୁରା ଲାଇଟିଂରେ ସଜା ହେଇଛି। ମାନେ କୌଣସି ଜାଗାରେ ବି ଟିକେ ଆପଣ ଅନ୍ଧକାର ଦେଖିପାରିବେନି, ବହୁତ ସୁନ୍ଦର ଲାଗିବ। ସେଇଟା ପାର୍କିଂ ଏରିଆ ଗୁଡ଼ା ଆପଣ ଯାହା ସବୁ ଦେଖୁଛନ୍ତି। ଏୟାରପୋର୍ଟକୁ ଯେଉଁମାନେ ସବୁ ଆସନ୍ତି, ସେଠି ଗାଡ଼ି ପାର୍କ କରିକିନା ଭିତରକୁ ଯାଉଛନ୍ତି। ଟୋଟାଲି ଏଇଟା ଆପଣଙ୍କର ଏୟାରପୋର୍ଟର ଭ୍ୟୁଟା। ଏଇଟା ଡକୋଟା ବିମାନ, ଆଉ ଏଇଟା ଏୟାରପୋର୍ଟର ଭ୍ୟୁ। ଏପଟେ ଆପଣ ମାନେ ପୁରା ସହରଟା ଏପଟେ, ଭୁବନେଶ୍ୱରଟା ଏପଟେ ପୁରା ରହିଲା। ସେଇଟା ATC office, ଏଇଟା ଡକୋଟା ବିମାନ। ଆପଣ ତ ରିସେଣ୍ଟ ନ୍ୟୁଜ୍ରେ ବି ଦେଖିଥିବେ, କାଲକାଟାରୁ ଯେତେବେଳେ ବିମାନଟାକୁ ମାନେ ବିମାନଟିକୁ ଅଣା ହେଉଥିଲା, ଆଣିଲା ପରେ ଏଠି ଆଣିକି ତାକୁ ବହୁତ ରିପେୟାର କରାଗଲା। ରିପେୟାର କଲା ପରେ ତାକୁ କଲର୍ ଫଲର୍ ଦେଇକିନା ଏଠି ସବୁ ସଜେଇକି ଆଣିକି ରଖାଗଲା। ବହୁତ ମାନେ ଖରାପ ଅବସ୍ଥାରେ ଆକ୍ଚୁଆଲି ଥିଲା ବିମାନଟି, କାହିଁକିନା ଏଇଟା ବିଜୁବାବୁଙ୍କ ଅମଳରୁ, ସେଇ ଅମଳରୁ ଅଛି, ବ୍ରିଟିଶ ଅମଳର। ସେଥିପାଇଁ ପୁରା ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏଠିକି ଆସିଲା ପରେ ଚକଚକିଆ ପୁରା ଦେଖାହେଉଛି। ଆଉ ଏଇଟା ଦେଖିପାରୁଥିବେ ଆପଣ ଫ୍ରଣ୍ଟ ଭ୍ୟୁଟା। ଏଇଟା ବହୁତ ଲୋକ ଆସୁଛନ୍ତି ଫଟୋ ଭିଡ଼ିଓ ସୁଟିଂ କରିବା ପାଇଁ। ଏଇଟା ଆପଣଙ୍କର ରହିଲା ଏୟାରପୋର୍ଟ, ଏଇଟା ହେଲା ବିମାନ। ବହୁତ ସୁନ୍ଦର ହେଇଛି, ଅତି ଚମତ୍କାର। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ମାନେ ଭଲ କାମଟେ ସରକାର କଲେ, କାହିଁକିନା ଏମିତି ଆଟ୍ରାକ୍ଟିଭ୍ ସବୁ ଜିନିଷ, ସବୁ ସହରକୁ ସଜେଇଲା ଭଳିଆ ଜିନିଷ ଏମିତି କରିବା କଥା। ଆପଣଙ୍କୁ ବାହାର ଜାଗାରେ ଯେମିତି ସବୁ ନୂଆ ନୂଆ ଜିନିଷ କିଛି ଦେଖିବାକୁ ମିଳେ, ସେମିତି ଜିନିଷ ଏଇଠି ବି ହେବା ଦରକାର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ବି ମୋ ଭିଡ଼ିଓଟାକୁ ବର୍ତ୍ତମାନ ଯାଇ ଦେଖୁଛନ୍ତି, ପ୍ଲିଜ୍ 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 ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ ବି କରନ୍ତୁ। ଆପଣ ଫ୍ରେଣ୍ଡ ସର୍କଲରେ, ଆପଣ ଫ୍ୟାମିଲି ମେମ୍ବର ସହିତ ଭିଡ଼ିଓଟିକୁ ସେୟାର ବି କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଭାଇକୁ। ଆଉ ଆପଣ ଭିଡ଼ିଓଟିକୁ ଯେହେତୁ ଦେଖୁଥିବାରୁ, ମୋତେ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ବି ଧନ୍ୟବାଦ ସେଥିପାଇଁ। ତ ଆମେ ଏବେ ବର୍ତ୍ତମାନ ଡକୋଟାର ରାଇଟ୍ ୱିଙ୍ଗସ୍ ପଟେ ଅଛୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ୱିଙ୍ଗସ୍। ଏଇଟା ସେଇ ଜମାନାର, ମାନେ ପ୍ରଥମ ବିଶ୍ୱଯୁଦ୍ଧ ବୋଧେ, ପ୍ରଥମ ବିଶ୍ୱଯୁଦ୍ଧ ସମୟର ଇଏ ହେଲା ବିମାନ। ତ ସେତେବେଳର ଟେକ୍ନୋଲୋଜି ୟୁଜ୍ ହେଇକିନା ଏଇଟା ହେଇଥିଲା। ସେତେବେଳେ ବିଜୁ ବାବୁ ଆକୁ ଚଲାଉଥିଲେ ଆଉ ବହୁତ ବଡ଼ ବଡ଼ ଦୁଃସାହସିକ କାମ ମଧ୍ୟ ଏଥିରେ ବିମାନରେ କରିଛନ୍ତି। ସେଥିପାଇଁ ତ ବିମାନଟି ମାନେ ଏତେ ଫେମସ୍। ଡକୋଟା କହିଲେ ପୁରା ଇଣ୍ଡିଆରେ, ମେ ବି ୱାର୍ଲଡ଼ରେ ବି ସମସ୍ତେ ଜାଣୁଥିବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ବି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଦେଖିଲା ପରେ ଆପଣଙ୍କୁ ଆଉ କେଉଁ କେଉଁ ଜାଗାର ଭିଡ଼ିଓ ଆପଣଙ୍କୁ ମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ। କଲେ ମୁଁ ବି ନେକ୍ସଟ ଟ୍ରାଏ କରିବି ଯେ ସେଇ ଜାଗାର ସବୁ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ ଯଦି ଭିଡ଼ିଓ ବି ଦେଖୁଛନ୍ତି, କମେଣ୍ଟ ବି କରନ୍ତୁ, ତାହେଲେ ମୁଁ ମୋଟିଭେଟ୍ ବି ହେବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମନ କରିକି ଟିକେ କରିଦେବେ। ଆଉ ଭୁଲିବେନି ଜମାରୁ ସେୟାର କରିବା ପାଇଁ ଆପଣ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସହିତ ଭିଡ଼ିଓଟିକୁ। ଏତିକି ରଖୁଛି, ଆପଣ ଦେଖନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।